ସତ କହିବା ହେଲା ପାପ। ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭେଣ୍ଟିଲେଟର ଅଚଳ କରି ରଖିଥିବା ବେଳେ ବଲାଙ୍ଗୀର ବିଜେପି ଦଳର ଜଣେ ଯୁବନେତା ତଥା ଜଣେ ସମାଜସେବୀ ଦୀନେଶ ଶର୍ମା ଏହାର ଫଟୋ ଉଠାଇ ଲୋକଲୋଚନକୁ ଆଣିଥିଲେ। ଏହାକୁ ନେଇ ମହାମାରୀର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ବଲାଙ୍ଗୀର ପ୍ରଶାସନ ତାଙ୍କ ନାଁରେ ଥାନାରେ ଏତଲା ଦେଇଥିଲା। ତେବେ ଜନସାଧାରଣଙ୍କ କଣ୍ଠରୋଧ କରୁଥିବା ଅଭିଯୋଗ ଆଣି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜେପି ଜିଲ୍ଲା ସଭାପତି ଏବଂ ତାଙ୍କ କର୍ମକର୍ତ୍ତା।
ଭାଇ, ପୁରା ପରିଚୟ ଦିଅ।
ମୁଇଁ ଦୀନେଶ ଶର୍ମା, ସାଂସଦ ପ୍ରତିନିଧି, ଭୀମଭୋଇ ମେଡ଼ିକାଲ କଲେଜ, ବଲାଙ୍ଗୀର।
ଭାଇ, ତମ ନାଁରେ ଗୋଟେ ମାମଲା ରୁଜୁ ହେଇଥିଲା, ତମେ ପାଣ୍ଡେମିକ୍ ଆକ୍ଟ ଭାୟୋଲେଟ୍ କରିଛ ବୋଲିକିରି ସୁପରିଟେଣ୍ଡେଣ୍ଟ ଗୋଟେ ମାମଲା ରୁଜୁ କରିଛନ୍। ଏଟାକେ ନେଇକିରି ଆପଣମାନେ ସବୁ ଏବେ ଆସିଥିଲେ ଏସ୍ପିଙ୍କର ପାଖେ, କେନ୍ ଆକାରରେ ଆପଣ ପ୍ରତିବାଦ କରୁଛନ୍, କାଣା ଆଲୋଚନା କଲେ, କାଣା ଦାବି ରଖୁଛନ୍?
ଦେଖୁନ୍, 19 ତାରିଖ 6 ବଜେ ମୁଇଁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଯାଇଥିଲି। ଦୟାନିଧି ମେହେର ବୋଲି ଗୋଟେ ଭାଇଟେ ମୋତେ ଫୋନ୍ କଲେ, ମୋର ବାପା ସିରିୟସ୍ ପଡ଼ିছে, ଆପଣ ଟିକେ ଦେଖି ଆସୁନ୍ ବୋଲି। ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ ଯେ ମୁଇଁ ଆଇସିୟୁ ଭିତରେ ଗଲି। ମୁଁ ଆଇସିୟୁ ଭିତରକେ ଫାର୍ଷ୍ଟ କଥା ତ ଯାଇ ଏକାନି, ଆଉ ଯଦି ଯାଇଛେଁ ବୋଲେ CCTV footage ଦେଖାଯାଉ, ଆଉ ଯଦି ମୁଇଁ ଭିତରକେ ଯାଇଛେଁ ବୋଲେ ମୋର ଉପରେ ଆକ୍ସନ୍ ନିଆଯାଉ। ମୁଇଁ ଏସ୍ପି ସାର୍ ପାଖେ ଏଥିର୍ଲାଗି ଆସିଥିଲି, ନିର୍ଦ୍ଦିଷ୍ଟ ତଦନ୍ତ କରୁନ୍, ତାରପରେ ଯାହା ଉପରେ ଆକ୍ସନ୍ ନେବାର ଅଛି ନଉନ୍। ଆଉ ଆପଣ ହସ୍ପିଟାଲ କର୍ତ୍ତୃପକ୍ଷ ଲେଖିନା ଦେଇଦେଲା, ତାର ଉପରେ ଆପଣ ମୋର ଉପରେ ଆକ୍ସନ୍ ନେବେ, ସେଟା ଆମେ ଗ୍ରହଣ କରିବୁ ନାହିଁ।
ତ ଏବେ କାଣା ଦାବି କଲେ, କାଣା ଆଲୋଚନା କଲେ, ଏସ୍ପି କାଣା ରିସିଭ୍ କଲେ?
ଆମେ ଦାବି କରୁଛୁ ନିର୍ଦ୍ଦିଷ୍ଟ ତଦନ୍ତ ହଉ ସେ ଉପରେ। ମୁଁ ଯାଇଛେଁ, ଭେଣ୍ଟିଲେଟର ଯଦି ଖରାପ ହେଇଛେ, ଯଦି ମୁଇଁ ସେଟା ଲୋକଲୋଚନ ଆଣିଛେଁ, କିଛିଟା ନାଇଁନ।
ଏସ୍ପି କାଣା କହିଛନ୍?
ଏସ୍ପି କହିଛନ୍ ନିର୍ଦ୍ଦିଷ୍ଟ ତଦନ୍ତ କରମୁ ଆମେ।